ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ଓ ରେଳ କର୍ମଚାରୀଙ୍କ ମକଡ୍ରିଲ୍। ଅଗ୍ନିକାଣ୍ଡ ଓ ଆତଙ୍କବାଦୀ ଆକ୍ରମଣରୁ ରକ୍ଷା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନର 6 ନମ୍ବର ଗେଟ୍ରେ ମକଡ୍ରିଲ୍ କରିଛନ୍ତି ଅଗ୍ନିଶମ ଓ ରେଳ କର୍ମଚାରୀଙ୍କ ମିଳିତ ଟିମ୍। ରେଳ ଷ୍ଟେସନରେ ଅଘଟଣ ଘଟିଲେ ତୁରନ୍ତ ସେଠାରେ ପହଞ୍ଚି କିଭଳି ଯାତ୍ରୀଙ୍କୁ ଉଦ୍ଧାର କରାଯିବ, ସେ ନେଇ ଅଭ୍ୟାସ କରିଛନ୍ତି। ଜିଆର୍ପି, ଆରପିଏଫ୍ ଓ ଅଗ୍ନିଶମ ବାହିନୀର କର୍ମଚାରୀ ମିଳିତ ଭାବରେ ମକଡ୍ରିଲ୍ କରିଛନ୍ତି।
ରେଲୱେ ଷ୍ଟେସନ ଭୁବନେଶ୍ୱରରେ ଜିଆର୍ପି, ଆରପିଏଫ୍ ଆଉ ଷ୍ଟେସନ ପ୍ରବନ୍ଧନ ଭିତରେ ଆମର ଗୋଟେ ଷ୍ଟେସନ ସିକ୍ୟୁରିଟି ପ୍ଲାନ୍, ଆମ ଡିଜିଙ୍କର କହିବା ଅନୁଯାୟୀ ଗୋଟେ ଷ୍ଟେସନ ସିକ୍ୟୁରିଟି ପ୍ଲାନ୍ ଅଛି। ତା ଭିତରେ କୌଣସି ଇଭେଞ୍ଚୁଆଲିଟି, ହଠାତ୍ କିଛି ଆକ୍ସିଡେଣ୍ଟ ହେଇଗଲା, କୌଣସି ଟେରୋରିଷ୍ଟ ଆକ୍ଟିଭିଟି ହେଲା କିମ୍ବା ବର୍ତ୍ତମାନ ଯେଉଁ ଆମେ ମକ୍ ଡ୍ରିଲ୍ କରୁଛୁ ଫାୟାର ଇନସିଡେଣ୍ଟ ହେଇଗଲା, ତାହେଲେ ସେଥିରେ ଆମେ ପାସେଞ୍ଜରମାନଙ୍କୁ ସୁରକ୍ଷିତ ରଖି ତାପରେ ଆମେ ଯେମିତି ନିଆଁ ଲାଗିଗଲା, ତାକୁ କେମିତି ମୁକାବିଲା କରିବୁ, ତାର ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା, ଆମର ଗୋଟେ ପ୍ରାକ୍ଟିସ୍ ଥିଲା।
ଯେତିକି ମକ୍ ଡ୍ରିଲ୍ କରାଯାଇପାରିବ ଯେଉଁ ଯେଉଁ ଲୋକେସନ୍ ମାନଙ୍କରେ, ଆମ ପାଇଁ ସେଇଟା ଗୋଟେ ବହୁତ ନିଜର କନଫିଡେନ୍ସ ଲେଭେଲଟା ବଢ଼ିଥିବ ଏବଂ ପ୍ରତ୍ୟେକ ଅପରେସନଟା, ରେସ୍କ୍ୟୁ ଅପରେସନଟା କିମ୍ବା ଫାୟାର ଫାଇଟିଂ ଅପରେସନଟା ସ୍ମୁଥଲି ହେଇପାରିବ।
ସମନ୍ୱୟ ରକ୍ଷା ଗୋଟେ ବଡ଼ ଜିନିଷ ଏଥିରେ। ଏଟାକୁ ମକଡ୍ରିଲରେ ଏମିତି ହେଲେ ହେଲ୍ପ କରିବ? କାରଣ
ନିଶ୍ଚିତ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗୋଟେ ଯେହେତୁ ଗୋଟେ ଟିମ୍ ଜିଆର୍ପିର, ଆରପିଏଫ୍ର ଏବଂ ଫାୟାର ସର୍ଭିସର ଗୋଟେ ଜଏଣ୍ଟଲି ଏଇଟା କରାହେଉଛି, ତ ସମସ୍ତଙ୍କ ଭିତରେ ଯେଉଁ କାମଟାକୁ କେମିତି କାହାର କେଉଁ ଦାୟିତ୍ୱ ଅଛି, ସୁଚାରୁ ରୂପେ କରିବା ପାଇଁ ଏଇଟା ଦରକାର।